ସେଥିପାଇଁ ସବୁ ଚଢେଇମାନେ ବଡ ବଡ ଗଛରେ ଘର ତିଆରି କରିବାକୁ ଚାହୁଁଥିଲେ। ହେଲେ ଜଙ୍ଗଲରେ ତ ଗୋଟିଏ ବଡ ଝଙ୍କାଳିଆ ଗଛଟେ ଥିଲା। ସେଇ ଗଛ ହିଁ ବହୁତ ଛାଇ ଦଉଥିଲା। ସେ ଗଛରେ ଗୋରି ଆଉ କାଳୁ ଆଗରୁ ହିଁ ଘର ତିଆରି କରିଦେଇଥିଲେ। ଶୁଆ ବୁଲି ବୁଲି ଆସି ସେଠାରେ ପହଞ୍ଚିଲା। କାଳୁ, ଦେଖ, ମଣିଷ ମାନଙ୍କର ଚାମଚା ଆସିଗଲା। କୁହ ଶୁଆ, କଣ ପାଇଁ ଆସିଛ? ଗୋରି ଭଉଣୀ, ଯୋଉ ଗଛ ଉପରେ ମୁଁ ଘର କରିଛି ସେଠି ବହୁତ ଗରମ ହଉଛି। ମୁଁ ଭାବୁଥିଲି କି ତମ ଘର ପାଖରେ ବି ମୁଁ ମୋ ଘର ତିଆରି କରିଦେବି। ଏମିତି କେବେ ବି ଭାବିବନି, କହିଦଉଛି। ଏ ଗଛ ଏବେ ଆମର, ଆଉ ଏବେ ଆମେ କୋଉ ଅନ୍ୟ ଚଢେଇ ମାନଙ୍କୁ ଏ ଗଛ ଉପରେ ଘର ତିଆରି କରିବାକୁ ଦବୁନି। ତମେ ଏ ଗଛ କିଣିନେଲା ପରି କଣ କହୁଛ? ଜଙ୍ଗଲର ସବୁ ଗଛ ଉପରେ ସବୁ ଚଢେଇ ମାନଙ୍କର ସମାନ ଅଧିକାର ଅଛି। ଏଠି ଘର ତିଆରି କରିବାରୁ ତମେ ମତେ କେମିତି ରୋକି ପାରୁଛ? ଶୁଆ ବାସ୍ ଏତିକି ହିଁ କହିଥିଲା। ଗୋରି କାଉ ବହୁ ଜୋରେ ରାଗିଗଲା ଆଉ ଗୋରି କାଉ ଶୁଆକୁ ବହୁ ଜୋରେ ମାରିଲା। ବଞ୍ଚାଅ, ବଞ୍ଚାଅ, କିଏ ମତେ ବଞ୍ଚାଅ, ମତେ ଗୋରି ମାରିଦେଲା। ଶୁଆ ପାଟି କରୁଥିବାର ଶବ୍ଦ ଶୁଣି ପାରା ସେଠାରେ ଆସି ପହଞ୍ଚିଲା। ଆରେ ଗୋରି, ତମେ ଶୁଆକୁ କଣ ପାଇଁ ମାରୁଛ? ଇଏ ତମର କଣ କରିଛି? ମୁଁ ତତେ ପଛରେ ଦେଖିନେବି। ତୁ ମତେ ମାରିଛୁ, ମୁଁ ତାର ପ୍ରତିଶୋଧ ତୋ ଠାରୁ ନିଶ୍ଚୟ ନେବି। ଯଦି ପାରା ନ ଆସିଥାନ୍ତା, ତାହେଲେ ମୁଁ ତୋର ଡେଣା ଭାଙ୍ଗି ଦେଇଥାନ୍ତି, ବୁଝିଲୁ? କାଳୁ କାଉ କିଛି କହିବାକୁ ଚାହୁଁଥିଲା, ହେଲେ ସେ ତ ନିଜେ ଗୋରି କାଉକୁ ଡରୁଥିଲା, ସେଥିପାଇଁ ସେ ଚୁପ୍ ଥିଲା। ବାସ୍ ଶୁଆ, ଚଢେଇ ନଈ କୂଳରେ ଆମକୁ ଅପେକ୍ଷା କରିଛି, ଚାଲ ଆମେ ଯିବା। ତାପରେ ପାରା ଆଉ ଶୁଆ ଚଢେଇକୁ ଦେଖା କରିବାକୁ ନଈ କୂଳକୁ ଗଲେ। ଶୁଆ ଭାଇ, ତମ ଦେହ ଏତେ ଖଣ୍ଡିଆ ଖାବରା କଣ ପାଇଁ ହେଇଛି? କାଉ ତାକୁ ମାରିଛି ଆଉ ମାରିକିରି ଏମିତି ଅବସ୍ଥା କରିଦେଇଛି। ଇଏ କେବଳ ତାଙ୍କ ଘର ପାଖରେ ନିଜ ଘର ତିଆରି କରିବାକୁ କହୁଥିଲା। ବାସ୍ ଏତିକି କଥାରେ ଗୋରି ବହୁ ଜୋରେ ରାଗିଗଲା ଆଉ ଏମାନଙ୍କର ଝଗଡା ହେଇଗଲା। ଚଢେଇ ଭଉଣୀ, ମୁଁ ଝଗଡା ଆରମ୍ଭ କରିନଥିଲି। ସେ ତ ସବୁବେଳେ ଝଗଡା କରିବାକୁ ପ୍ରସ୍ତୁତ ହେଇକି ଥାଏ। ହେଲେ ମୁଁ ଏଥରକ ନିଶ୍ଚୟ ତାର ବଦଲା ନେବି। ନାଇଁ ଶୁଆ ଭାଇ, ଆମେ ଝଗଡା କରିବାନି। ଆଉ ଆମକୁ ଏବେ ଜଙ୍ଗଲରେ ଗରମ ନ ହବା ପାଇଁ ନିଜ ପାଇଁ ଘର ବି କରିବାକୁ ପଡିବନି। ଯଦି ଘର ତିଆରି କରିବାନି, ତାହେଲେ ରହିବା କୋଉଠି? ପାରା ଭାଇ, ଆଗେ ମୋ କଥା ତ ଶୁଣ। ମୋ ସାଙ୍ଗ ଆଜି ସନ୍ଧ୍ୟାରେ ମୋ ପାଖକୁ ଆସିବ। ମୋ ସାଙ୍ଗ ବରଫ ପାହାଡ ଉପରେ ରହୁଛି ଆଉ ମତେ ଚିଠି ଲେଖିଛି କି ଏଥର ଗ୍ରୀଷ୍ମ ଋତୁରେ ଆମେ ତା ସହିତ ତାଙ୍କ ଜଙ୍ଗଲରେ ରହିବା। ବରଫ ପାହାଡ? ତାହେଲେ ତ ଆମକୁ ଆଉ ଗରମ ବି ହବନି। ସେଠି ତ ବହୁତ ମଜା ଆସିଯିବ। ମୋ ସାଙ୍ଗ ସନ୍ଧ୍ୟା ବେଳେ ଆସିବ ଆଉ ଆମେ ସମସ୍ତେ କାଲି ସକାଳେ ଏଠୁ ବାହାରି ଯିବା। ଚଢେଇ, ତମେ ତମ ସାଙ୍ଗ ପାଇଁ କିଛି ଖାଇବାର ବନ୍ଦୋବସ୍ତ କରିଛ କି ନାଇଁ? ନାଇଁ ପାରା ଭାଇ, ଏ ପର୍ଯ୍ୟନ୍ତ ତ କିଛି ବି ବନ୍ଦୋବସ୍ତ କରିନି। ମୋ ପାଖରେ ଦୁଇଟି ମିଠା ମିଠା ଚାଉଳିଆ ଅଛି। ମୁଁ ସନ୍ଧ୍ୟା ବେଳେ ତମ ସାଙ୍ଗ ପାଇଁ ତାକୁ ଆଣିଦେବି। ଆଜି ଗୋଟିଏ ରାତି ଆମେ କୋଉ ଗଛର ଶାଖା ଉପରେ ରହିଯିବା। ନାଇଁ ଚଢେଇ ଭଉଣୀ, ମୋ ଘରର ଅବସ୍ଥା ଠିକ ନାହିଁ ସତ, ହେଲେ ତମ ସାଙ୍ଗ ଆଜି ରାତିରେ ମୋ ଘରେ ରହିବେ। ତାପରେ ସମସ୍ତେ ସେଠାରୁ ଚାଲିଗଲେ। ସନ୍ଧ୍ୟା ବି ହେଇଗଲା ଆଉ ଚଢେଇର ସାଙ୍ଗ ମୀନା ଚଢେଇ ବି ଆସିଗଲା। ଭଲରେ ଭଲରେ ଆସିଲ ନା ସାଙ୍ଗ? ମୁଁ ତ ସକାଳୁ ତମକୁ ଅପେକ୍ଷା କରିଛି। ଭଲରେ ତ ଆସିଲି, ହେଲେ ମୁଁ ଥକି ଯାଇଛି ଆଉ ତମ ଜଙ୍ଗଲରେ ବହୁତ ଗରମ ହଉଛି। ଏତେ ଗରମରେ ତମେ ଏଠି ଘର କରିନ ତ? ଏଥରକ ଗ୍ରୀଷ୍ମ ଋତୁରେ ତମେ ମୋ ସହିତ ମୋ ଜଙ୍ଗଲରେ ରହିବ। ମୀନା, ମୋ ସହିତ ମୋ ସାଙ୍ଗ ଶୁଆ ଆଉ ପାରା ଭାଇ ବି ଯିବେ, କାରଣ ଆମ ଜଙ୍ଗଲରେ କାଳୁ ଆଉ ତା ସ୍ତ୍ରୀ ଗୋରି ଅନ୍ୟ କୋଉ ଚଢେଇ ମାନଙ୍କୁ ସେ ଝଙ୍କାଳିଆ ଗଛରେ ଘର ତିଆରି କରିବାକୁ ଦଉନାହାନ୍ତି। ମୋ ଘର ତ ବହୁତ ବଡ, ମୋର କିଛି ବି ଆପତ୍ତି ନାହିଁ। ତମେ ତମ ସାଙ୍ଗକୁ ବି ସାଙ୍ଗରେ ନେଇକି ଯିବ। ଶୁଆ ଆଉ ପାରା ବି ସେଠାକୁ ଆସିଗଲେ। ଚଢେଇ ଭଉଣୀ, ମୁଁ ତମ ସାଙ୍ଗଙ୍କ ପାଇଁ ମିଠା ମିଠା ଚାଉଳିଆ ନେଇକି ଆସିଛି। ଚାଉଳିଆ? ମତେ ତ ଚାଉଳିଆ ବହୁତ ଭଲ ଲାଗେ। ଆମ ଜଙ୍ଗଲ ଗ୍ରୀଷ୍ମ ଋତୁରେ ବି ବହୁତ ଥଣ୍ଡା ଲାଗେ। ସେଥିପାଇଁ ଏ ଟାଇମରେ ଆମ ଜଙ୍ଗଲରେ ଚାଉଳିଆ ମିଳେନି। ମୀନା ଭଉଣୀ, ଆମ ଜଙ୍ଗଲରେ କଣ ଖାଇବା ପାଇଁ ଖାଦ୍ୟ ନାହିଁ? କଣ ପାଇଁ ନାହିଁ? ସେଠି ମକା ଅଛି, ଆଉ ଶୀତ ଦିନରେ ବହୁତ ସାରା ଫଳ ବି ଅଛି। ଏମିତି ହିଁ କଥା ହଉ ହଉ ରାତି ବି ହେଇଗଲା। ମୀନା ଭଉଣୀ, ତମେ ଏ ଘରେ ଶୋଇପଡ, ଆଉ ଆମେ ମାନେ ଆଜି ଏ ରାତିରେ ଶାଖାରେ ବସି ବିତେଇ ଦଉଛୁ। ମୁଁ ଘର ଭିତରେ ଶୋଇବି ଆଉ ତମେ ମାନେ ଏ ଶାଖାରେ ବସିବ? ନାଇଁ ସାଙ୍ଗମାନେ, ମତେ ଜମା ବି ଭଲ ଲାଗିବନି। ତାପରେ ଏମିତି ସେମାନେ କଥା ହେଇ ହେଇ ସମସ୍ତେ ଶୋଇପଡିଲେ। ସକାଳର ସୂର୍ଯ୍ୟ କିରଣ ବହୁତ ଗରମ ଥିଲା। କାଳୁ, କାଲିଠୁ ତ କାହିଁ କୋଉ ଚଢେଇ ଦେଖା ଯାଉନାହାନ୍ତି। ଚାଲ ତ ଯାଇକି ଦେଖିବା ସବୁ ଚଢେଇ ମାନେ କୁଆଡେ ଯାଇଛନ୍ତି। ଶୁଆ ତ ସବୁ ଚଢେଇ ମାନଙ୍କୁ ଏସବୁ କଥା କହିଦେଇଥିବ। ଏକଥା ଶୁଣିକି କିଏ ବା ତମର ମାଡ ଖାଇବ? ତମେ ତ ଅଧିକ ଟାଇମ ମୋ ବିରୁଦ୍ଧରେ ଅଛ। ଏବେ ଚାଲ। ଗୋରି ଆଉ କାଳୁ ସେଠାରୁ ଚାଲିଗଲେ। ସେମାନେ ଶୁଆ, ପାରା ଆଉ ଚଢେଇକୁ ଏକା ସାଙ୍ଗରେ ବସିଥିବାର ଦେଖି ସେଠାକୁ ଗଲେ।